ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 10 ଗୁଣନ କରି ଜାଣିବା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ 2 କରିବା, ମାନେ ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, 1 ନମ୍ବର, ମନେ ମନେ ହିସାବ କରି ଉତ୍ତର ଲେଖ। 1 ନମ୍ବର କରିବା। 1 ନମ୍ବର କ କେତେ ଦେଇଛି? 201 ଗୁଣନ 8। 201 ଗୁଣନ 8। ତେବେ 201 ଗୁଣନ 8କୁ ଆମେ ମନେ ମନେ ହିସାବ କରି କେମିତି କରିବା? ଆମେ ଯେମିତି ତଳକୁ ତଳ ଗୁଣନ କରୁଥାଏ, କିନ୍ତୁ ଏହାକୁ ଆମେ ଏଭଳିଆ ସିଧା ସିଧା କରିବା। ଦେଖ, ପ୍ରଥମେ କେମିତି କରାଯାଏ? ଏଠି 201 ଗୁଣନ 8 ଏଠି ତଳେ ଲେଖିକି ଆମେ ତଳେ ଗାର ଦେଇକି ଗୁଣନ କରୁଥାଉ। ତ ଏହାକୁ ଆମେ ସିଧା ସିଧା କରିବା। ତ ଦେଖ ପିଲାମାନେ, ପ୍ରଥମେ 8କୁ 1 ଦ୍ୱାରା ଗୁଣନ କରିବା। 8 କେ 8। ତେବେ 8ଟା ଏଇ ଡାହାଣକୁ ଲେଖାଯିବ, ହେଲା? ଡାହାଣ ପଟୁ ଲେଖି ଲେଖି ବାଁକୁ ଯିବା। ତାପରେ ଦେଖ, 8 0 0। ତାପରେ 8 ଦୁଣେ କେତେ? 16। 1608 ହେଲା। ତାପରେ ଦେଖ ଖ ନମ୍ବର, 505 ଗୁଣନ 4। 505 ଗୁଣନ 4। ତେବେ ଦେଖ, ଏବେ କ'ଣ କରିବା? ଦେଖ, 4 ପଞ୍ଚା 20, 4 ପଞ୍ଚା 20, 20ରୁ 0, ଆଉ କେତେ ରହିଲା? ଏଇଟା ମନେ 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 ରଖିଥିବ, 2 ରହିଲା, ହେଲା? ତାପରେ 4 0 0 ଆଉ 2 ମିଶିଯିବ, କେତେ ହେଲା? 2। ତାପରେ 4 ପଞ୍ଚା ପୁଣି 20, 2020। ତାପରେ ଦେଖ ଗ ନମ୍ବର, 99 ଗୁଣନ 5। 99 ଗୁଣନ 5। ଦେଖ, ସେଇଭଳିଆ 5 ନୂଆ 45, 5 ନୂଆ 45ରୁ 5, ଆମେ ଏଇଟା ଯେଉଁ 45, 45ରୁ ଆମେ 5 ଲେଖିଦେଲୁ, ଆଉ ରହିଲା 4। ସେଭଳିଆ 5 ନୂଆ 45, ପୁଣି 4କୁ ତା ସାଙ୍ଗରେ ମିଶାଇ ଦେବା। 45ରେ 4 ମିଶିଲେ କେତେ? 49 ହେଲା। ତାପରେ ଦେଖ ଘ ନମ୍ବର, 999 ଗୁଣନ 8। ତାହେଲେ କେତେ ହେବ? ଦେଖ, ଆଠକ କଣିକା ଡାକିବା। ଦେଖ, 8 ନୂଆ କେତେ? 8 ନୂଆ 72। 72ରୁ ଏଇ 2କୁ ଏଠି ଲେଖିବା, 2 ରହିଲା 7। ତାପରେ ଦେଖ, 8 ନୂଆ ପୁଣି 72, 72ରେ 7 ମିଶାଇ ଦେଲେ କେତେ ହେବ? 7ରେ 9 79। 79ରୁ 9 ପୁଣି ରହିଲା, ଏଇ ଯେଉଁ 79 ରହିଲା, 79ରୁ ଆମେ 9 ଲେଖିଲେ ରହିଲା 7 ହେଲା। ତାପରେ ପୁଣି 8 ନୂଆ 72, 72ରେ ପୁଣି 7 ମିଶିଲେ 79, 7992 ବାହାରିଲା। ତାପରେ ଦେଖ ମ ନମ୍ବର, ଦେଖ, 112 ଗୁଣନ 3। 112 ଗୁଣନ 3 ଏଇଟା କେତେ ହେବ? ଦେଖ, ଏଇଟା ସହଜଟା। 3 ଦୁଣେ 6, 3 କେ 3, 3 କେ 3। ଏବେ ଦେଖ ପିଲାମାନେ, ଚ ନମ୍ବର। ଚ ନମ୍ବର ଦେଖ, 510 ଗୁଣନ 8। 510 ଗୁଣନ 8। ସେଭଳିଆ ଦେଖ, ପ୍ରଥମେ ଏହା ସାଙ୍ଗରେ ଗୁଣନ କରିବା, 8 0 0 ହେଲା। ତାପରେ ଏହା ସାଙ୍ଗରେ କରିବା, 8 କେ 8। ତାପରେ 5 ସାଙ୍ଗରେ 8 ପଞ୍ଚା 40 ହେଇଗଲା। ତାପରେ ଦେଖ 6 ନମ୍ବର, 992 ଗୁଣନ 8। 992 ଗୁଣନ 8। ଦେଖ, 8ରେ 2 ଗୁଣନ କଲେ କେତେ? 8 ଦୁଣେ 16, 16ରୁ 6 ରହିଲା 1। ତାପରେ 8 ନୂଆ 72, 72 1 73। 73ରୁ ଆମେ ଏଇ 3କୁ ଏଠି ଲେଖିଦେବା, ଆଉ ରହିଲା 7। ତାପରେ 8 ନୂଆ 72, 72 7 ହେଉଛି 79। ତାପରେ ଦେଖ ଜ ନମ୍ବର ପ୍ରଶ୍ନ କେତେ ଅଛି? 699 ଗୁଣନ 7। ଦେଖ, ଏବେ କରିଦେବା ସାତକ କଣିକା ଦ୍ୱାରା। 7 ନୂଆ 63, 7 ନୂଆ 63। 63ରୁ ଆମେ ଏଠି 3 କାଟିଲେ, ଏଠି ଲେଖିଦେଲେ 3, ରହିଲା 6। 7 ନୂଆ 63, 63ରେ ପୁଣି 6 ମିଶିଗଲା, କେତେ? 6ରେ 9 69। 69ରୁ ତାହେଲେ ଆମେ ଏଠି 9 ଲେଖିବା, ଆଉ ପୁଣି ରହିଲା 6। ତାପରେ ଦେଖ, ପୁଣି 700 ବା 6 ସତା କେତେ? 42। 42ରେ 6 ମିଶିଲେ 48। ଏବେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ଦେଖ, କ ନମ୍ବର ଦେଇଛି 512 ଗୁଣନ 6 ସମାନ। ଦେଖ, ଏଇଭଳିଆ ଦେଇଛି 500 ଗୁଣନ 6 ଯୁକ୍ତ ଡେସ୍ ଗୁଣନ 6। ତେବେ ଏଇଟା କ'ଣ ହେବ ନା, ଏଠି ଦେଖ, 512 ଗୁଣନ 6 ଦେଇଛି। ତ ଏଠି ପ୍ରଥମେ ଦେଇଦେଇଛି 512ରୁ ଏଠି 500 ଲେଖା ହେଇଛି। ଏଇ 500 ଦ୍ୱାରା 6 ଗୁଣନ କରିଛି, ପୁଣି ଯୁକ୍ତ କ'ଣ କରିଛି? ଏଇ 12ଟା ଲେଖା ହେବ। 500 ଏଠି 6 ଦ୍ୱାରା ଗୁଣନ ହେଇଛି, ପୁଣି ଏଇ 12ଟା ଏଇଠି ଆମେ ଲେଖିବା, 12 ଗୁଣନ 6 ମିଶିଗଲା। ମାନେ ଏହାର ଗୁଣଫଳ ଆଉ ଏହାର ଗୁଣଫଳ ଏବେ ବାହାର କରିବା। ଏବେ ଦେଖ, 500 ଗୁଣନ 6, 6 0 0, 6 0 0, 6 ପଞ୍ଚା 30 ବାହାରିଲା। ତାପରେ ଦେଖ, ଯୁକ୍ତ 12 ଗୁଣନ 6। 12 ଗୁଣନ 6 କେତେ? 1272। ତାହେଲେ ଏଇଟା କେତେ ହେବ? ମିଶାଇ ଦେଲେ 3072। ତୁମେମାନେ କ'ଣ କରିବ? 3000 ଯୁକ୍ତ 72 ମୁହଁରେ ହିସାବ କରିପାର, ନହେଲେ ତଳକୁ ତଳ ଲେଖିକି ହିସାବ କରିପାରିବ। ଏଇ ଯେଉଁ ଯୋଗଫଳ ବାହାରିଲା କେତେ? 3072। ଯଦି ଆମେ ଏହାକୁ ଧରାଯାଉ ରଫ୍ରେ କରିବା, ଏଇଠି 512 ଗୁଣନ 6 ହେଲା। ଦେଖିବା ଏବେ କ'ଣ ନା ଆମର ଯେଉଁ ଏଠି ବାହାରିଲା 3072 ବାହାରୁଛି ନା ନାହିଁ ଦେଖିବା। ଦେଖ, 6 ଦୁଣେ 12, 12ରୁ 2 1 ରହିଲା, 6 କେ 6, 1 ମିଶିଲା 7, 6 ପଞ୍ଚା 30। ତାହେଲେ 3072 ବାହାରିଲା। ଏବେ ଦେଖ ପିଲାମାନେ, ଖ ନମ୍ବର ପ୍ରଶ୍ନ। ଦେଖ, 199 ଗୁଣନ 4। ତାହେଲେ 199 ଗୁଣନ 4 ସମାନ କେତେ ହେବ? ଦେଖ, ଏଠି ଡେସ୍ ବିୟୋଗ 1 କହିଛି। ତାହେଲେ ଆମେ ଏଇ ଯେଉଁ 199 ଦେଇଛି, ତାହେଲେ କେତେରୁ 1 ଗଲେ 199 ହେବ ନା 200ରୁ 1 ଚାଲିଗଲେ 199 ଗୁଣନ 4 କହିଛି। ହେଲା, ତାହେଲେ ଏଇ 4ଟା 200 ଦ୍ୱାରା ଗୁଣନ ହେଇଛି ଆଉ 1 ଦ୍ୱାରା ଗୁଣନ ହେଇଛି। ଦେଖ, 200 ଗୁଣନ ଏଠି ଆମେ 4 ଲେଖିବା, ବିୟୋଗ 1 ଗୁଣନ 4। ତାହେଲେ 200 ଗୁଣନ 4 ଏଇଟା ଲେଖା ହେଲା। ବିୟୋଗ ଚିହ୍ନ ଅଛି ମଝିରେ, ଏଠି ବିୟୋଗ ଚିହ୍ନ ଦେଲେ, ତାପରେ 1 ଗୁଣନ 4, ଏଠି 1 ଗୁଣନ 4 ଲେଖା ହେଲା। ଦେଖ, ତାହେଲେ 200 ଗୁଣନ 4 କେତେ ହେଲା? ଏଇଟା 800। ଏଇଟା ଦେଖ, 4 0 0, 4 0 0, 4 ଦୁଣେ 8, ବିୟୋଗ 1 4 4। ତାହେଲେ ଏତିକିରୁ 4 ଗଲେ ବା 800ରୁ 4 ଗଲେ 796 ବାହାରୁଛି ନା ନାହିଁ? ତୁମେମାନେ ନିଜେ ଦେଖ, ବିୟୋଗ କରିକି ଦେଖ। ଏଇଟା 800ରୁ 4 ବିୟୋଗ କରିଦେବା। ଦେଖ, ଏଇଟା କେତେ? ଶୂନ ଅଛି ଏଠି, 1 10 ଆଣିଲା, 10ରୁ 4 ଗଲେ 6, ଇଏ ହେଲା 9, ଇଏ ହେଲା 7। ଇଏ କେତେ ହେଲା? 796। ଏଇଟା 796 ହେଲା। ତ ଆମେ ଯଦି ଦେଖ 199 ଗୁଣନ 4 କରିବା, 199 ଗୁଣନ 4, ତାହେଲେ ଦେଖ ଏ ମାନେ ଏତିକି ବାହାରୁଛି ନା ନାହିଁ? 4 ନୁଆ 36, ରହିଲା 3, 4 ନୁଆ 36, 3 39, 9 ରହିଲା 3, 4 କେ 4, 3 7। ଏଇ ଉତ୍ତରଟା ଏଠି ବାହାରିଗଲା। ବୁଝିପାରିଲ ପିଲାମାନେ ସମସ୍ତେ?